ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ଦେଖୁଛେ। ତ ଫ୍ରେଣ୍ଡସ୍, ଆଜି ଘରେ ନ ରହୁଛୁ, କେତେ ଡେଲି ଡେଲି ମାଛ ଧରି ଯିବା। ତ ଆଜି ଘରେ ନ ରହେମୁ, ଘର କାମ ଦାମ କରମୁ। ତ କାଣା କାଣା କରବାର ଅଛି ସେଟା ଭିଡ଼ିଓରେ ଦେଖାବି। ତ ଭିଡ଼ିଓକେ ଆଗେ ଦେଖୁଥାଅ। ଆ ଦେଖ, ଆମର ବାବୁ ବି ସବକେ ଗୁଡ୍ ମର୍ଣ୍ଣିଂ କହୁଛେ ନା ବାବୁ? ଦେଖ ସକାଳୁ କେନ୍ତା ଦେଖ, ଖୁସଟା ପୁରା ନା ବାପା। ଟିକେ ହସି ଦେ ତ, ସବେ ଦେଖବେ। ହଁ, ଦେଖ ହସୁଛେ ପୁରା ଖୁସଟା। ଦୁଇ ଦୁଇଟା ଛୁଆ ଆମର ଘର, ଏଇଟା ମୋର ଭଞ୍ଚା, ଏଇଟା ମୋର ପୁଅ। ଏଇଟା ବହନ ଆକ୍ଟିଂ ବାଲା, ମାନେ ଆମର ବାବୁକେ ପାଖରେ କି ନି ହେ, ଇ ମାନେ ହକାର କରୁଛନ୍। ମତେ ପାଖରେ, ମତେ ପାଖରେ କହେସନ୍ ନା ହୋ, ହେଁ? କିଛି ଏନ୍ତା ପ୍ରକାର ଅଛେ ଦେଖ, ଆଜି ମାନେ ଛଡ଼ ଛଡ଼ା ବାନ୍ଧମା ଏନ୍ତା କରି ଏଇଟା, ମାନେ ସେ ନିମଟଲର ଲାଗି, ଆଉ ସେଣ୍ଟରିଂ ଫେଣ୍ଟରିଂ କର୍ମା ଆଜିକା। ଆଉ ଢଲେଇ ବି କରବାର୍ ଅଛି, ଆଗେ ଦେଖୁ ତ। ଆରେ ଚା ତ ପଇସା ଗଞ୍ଜେଇ ଚା ଆମର ଘର ନାଇଁ ଆଜି। ତ ଚାହା ତ ତପେଇଛନ୍, ବାକି ମୁଢ଼ି ନାଇଁନ। କିଏ ପିଇବା ଯେ କିଏ ଦେଖିଛେ, କେନ୍ତା କେନ୍ତା ପିଇବେ ଯେ କିଏ ଦେଖିଛେ। ଆଜି ରାତି ହିଁ ବର୍ଷା ହେଲା, ଦେଖ ସବୁ ଭିଞ୍ଜି ଭଞ୍ଜା ଯାଇଛେ, କେନ୍ତା ପାଏନ୍ ଭରିଛେ ସେ ଦେଖ। ଆଜି ହିଁ ବର୍ଷା ହେଲା, ବର୍ଷା ଆସୁଛେ ବୋଲିକରି ତ କାଥିରେ ପାଏନ୍ ଦେଇ ନାଇଁ ଲାଗ୍ବା। ଭଲ୍ କଥା, ବାକି କାଁ କରବ, ଜଲ୍ଦି ଜଲ୍ଦି କରି ଘର୍ ନି ବନାଲେ ନି ଚଲେ। ତ ସବୁନୁ ପହେଲା କିନି ଖାନା ପିନା କରି ପକଉଁ, କାଁ ଯେ ବୋଇଲେ କିନି ଖାନା ପିନା କରି ପକା, ଡାଇରେକ୍ଟ ସେପାରେଟ୍ କାମ କରତେ ଯିମା ଯେନ୍ଟା ହେବା। ତ ଦେଖିପାରୁଥିବ, ଆଜି ଟିକେ ମାଛ୍ ତୁନେ ଯେନ୍ଟା କି କାଲିଟା ଏଟା ରଖାଯାଇଥିଲା, ତ ଆମେ ଏନ୍ତା ରଖିକରି ଖାଏସୁଁ କହ ତ। ତ ଚାଲ ଖାଉଁ ଆଉ ଭିଡ଼ିଓ ଆଗେ ଦେଖୁଥାଅ। ତ ଫ୍ରେଣ୍ଡ, ଖାନା ପିନା ସରଲା, ଆଉ ଏଇଟା କେନ୍ ଜଷ୍ଟ ଏଇଟା କେନି ଜୋଡ଼ମୁ କହୁଛୁଁ ଟିକେ, ଏଇଟା ପହେଲା, ତାର ବାଦ ସଟରିଂ କର୍ମା। କାଁଜେ ବୋଇଲେ କିନି ଏଇଟା କିନି କାଁଥି ଜୋଡ଼ମା ଜାନିଛ? ସିମେଣ୍ଟ ଥି ନାଇଁ ଜୋଡ଼ମା, ମାଟ୍ ଗାରା ଥି ଜୋଡ଼ମା। ମାଟ୍ ସେ ହେନେ ଅଛି। ମାଟ୍ ଗାରା ଟିକେ ବନେଇ ଲାଗ୍ବା, କାଁଜେ ବୋଇଲେ ଟିକେ ଜାଗାଟା ମାଟ୍ ଗାରା ଜୋଡ଼ମୁ। କାଁଜେ ବୋଇଲେ ଏଟା ଖେନ୍ତା ବି ନି ରହେ। ବୋଇଲେ ଇ ଗଛ୍ ଗୁରା ସବୁ ଟିକେ ଅଲଗା ଅଲଗା କରୁନ୍, ଯେନ୍ ବଲିଗିରା ଅଛି ଦେଖ। ଆଉ ଏଇଟା ମାଟ୍ ଟିକେ କେତେ ଯୁଗାଡ଼ କରୁଁ। ଆଉ ମାଟ୍ ଜାଗାରେ ଜୁଡ଼ମା ଟିକେ ଜାଗାକେ ଫୁଅକେ ମୁନମା ପହେଲା, ତାର ବାଦ ସେଣ୍ଟରିଂ କର୍ମା। ତ ଏତ୍କିନେ ଏଟା କୁଡ଼ଲି, ଆଉ କିନି ଆଉ ଟିକେ କୁଡ଼ବି, ଆଉ ଏଥିରେ ପରେ ପାନି ଛିଟମା, ଆଡ଼େ ପୁରା କାଦୁଅ ବନମା, କାଦୁଅ ବନମା କହ ତ ପୁରା। ଆଉ ଟିକେ ସେ ନେକ୍ସଟ ଆଉ ଟିକେ। ଦେଖ ଆଜି କେନ୍ତା କେନ୍ତା କାମ କରି ଲାଗୁଛେ ଯେ। ସେଟା ଗାରା ବନିଗଲା ଫ୍ରେଣ୍ଡସ୍, ଏଖେନ୍ ଇଟା ଗାରା ସେ ହେନେ ଅଛି ଟୁକରା ଟୁକରାଟା ଦେଖ ଆଜି। ଟୁକରା ଟୁକରା ଇଟାକେ ବୋହିକିରି ଆନସି ନେ ଗଦାସି।
କେତେ କମ୍ ହେଇଯିବା ଦେଖେ। ଦେଖ। ନା କମ୍।
ରାଜା କେନ୍ ନେଇକରି ଆଉଛେ ଦେଖ ଆଦି। କେତେ ଯୁଗ ହେଇଛେ କିଛି ନାଇଁ ବୁଝି ପାରବା କି। ପାରିଦେଲା ତ। ମୁଇଁ ଏଇଟା ବାହାରି ଆନଲି, ଏଖେନ୍ ଚલો ହେଟାକେ ଗାରାକେ ଆନି ଆନୁ, ଆଉ ଜୁଡ଼ୁ ଚલો। ଦେଖ ନା ବାଜବା। ଢାଲ ବୋ, ଢାଲି ଦେଲେ ହେଇଯିସି, ହେନ୍ତା। ହେତ୍କି ହେତ୍କି ଲେଖା ନି ପାରୁ।
ହଁ, ଦେଖ, କିଛି ଏନ୍ତା ପ୍ରକାର ଯୋଡ଼ାନ ହଉଛି ଏଟା।
ସବୁ ଯାହା ହଉ, ସବୁ ଖାଲି କେଚରା କେଚରା ଲାଗି ସେ ପଇସା ତ ସବୁ ମୋର।
ପଟା ପିନ୍ଧି ପକାବୋ।
ଆନନ୍ଦ ସବୁ ଯାତ୍ରା କରିକେ ପକ। ଗିଚ ଗିଚ के ଫିକ। ହଁ, ତମର ବୁଆ ମାନେ ଖାଇ ହଁ, ତମର ବୁଆ ମାନେ ଖାତ ହଁ। ଗିଚ ଗିଚ के ଫିକ। ହଁ, ଗଦା ଧର ସବୁ ଦୁଆର ନୁ ଘର ନୁ ଯାହା है ସବୁ ଘର ଧର।
ତାପରେ ଏଇଟା ଯୁଡ଼ିକିରା ସାରିଲି ହୋ। ଆଉ ଆଦେ ଏଇଟା କିନି ସେନ୍ ସଣ୍ଟିଂ କରୁଛୁ, ଯେନ୍ଟା କି ଅଗାଡ଼ିରେ କେନ୍ତା ଗଛ ଘର ଥିଲା ଯେନ୍ତା। ଦେଖ, ଏଇଟା ସବୁ ବଲି ଫଲି ବନଉଛୁ, ହେନ୍ତା କରିକି ଯୋଗାଡ଼ କରୁଛୁ, ତାକେ ସଣ୍ଟିଂ କରୁଛୁ। କହ ତ ଏଇଟା ଦେଖାଉଛେ ରହ, ମୁଇଁ କେତେ ଜୁଡ଼ଲି କେନ୍ତା କରିଛେ ଠଣ୍ଡା ଯେ ଭଲସେ ନାଇଁ ଜୁଣି। ଏତେ ଲମ୍ବାଟେ ବିନା ସଣ୍ଟିଂ କରିକି ବିନା ଭାଡ଼ା ପାନି କରି କେନ୍ତା ଜୁଡ଼ବ କହ ତ? ହଁ, ତା ପୁରସେ ନି ବୋଧେ କା ତେର ଭିତର ସିନ୍ଟା କିଛି ଏନ୍ତା ଅଛି। ଦେଖ ଆଦେ କାଞ୍ଜି ବୋଇଲେ ଏଇଟା କାଞ୍ଜି ଯୋଡ଼ି ଜିନିଷ ଟିକେ ଜରୁରୀ ଥିଲା। କାଞ୍ଜି ସେଇନୁ କରି ଏନ୍ତା ଛିଙ୍ଗଲେ ଦେମା ଆଉ ଆଲବେଷ୍ଟରଟା ଟିକେ ସେ ଦିହା ପିଲ୍ ଦେମା ହେଲେ କିନି ଆଟକେ ଜାଗା ଆମକେ ମିଳିଯିବା, ନହେଲେ ବୁଡ଼ି ଯିବାଟେ ହଉ ଯେନ୍ତା ପାଏନ୍ ବର୍ଷୁଛି। ଆଉ ଛଟ ଘରା ବି ସବୁ ମୁର୍ଚା ଖାଇଦେଲାନ, କାଁ ହେଲେ କରବ। ଆଡ଼େ ଦେଖ, ଜାଣୁ ଦେଖ, ଯୋଡ଼ିକରା ସାରିଦେଲି ଏଇଟା। ଟେକବୋ। ମୋବାଇଲଟା କେତେ ଦିନ ପଡ଼ି ଯାଇଥିଲା ହୋ, ଏକା ପୁରା 5-6 ମିନିଟ୍ ପଡ଼ି ଯାଇଥିଲା। ତ ପରେ କେନ୍ତା ବାଇକ୍ ନେଇକି ଯାଉଛେ, ଯେନ୍ଟାକି କର୍ମାଲକି। କାଁଜେ ବୋଇଲେ କିନି ସେ ଯେନ୍ ମୋର ବାପାର ନାଁରେ ଯେତ୍କି ଥିଲା କିନି, ସେ ପଟା ଫଟା କରିକି ସବୁ ମାନେ ସେ ଲୋନ୍ ଫୋନ୍ ନେଇ ଆଣୁଥିଲେ କିନି, ସେଟା କିନି ଆକ୍ଚୁଆଲି ମୋର୍ ନାଁ ଡେଗଉଛନ୍ତି। ଏଥର ହଉଛେ ବୋଇଲେ 5 ବର୍ଷେ ଥରେ ଆସି ପରେ ସେଥିର୍ଲାଗି ବହୁତ କୋଦାନା କଲୁ, ଏଫିଡେଭିଟ୍ ଫେଫିଡେଭିଟ୍ କରି ଲାଗଲା, ବହୁତ ହେନ୍ତା ହଇରାଣ ହେଇଲାଗଲା। ବାକି ଏଇଟା ନାଇଁ ଦେଇଥିଲି। ବାକି ଆଜି ଏଇଟା ସବୁ କିଛି ମୁଇଁ ଯୋଗାଡ଼ କରିକି ରଖିଥିଲି, ବେଗ୍ରେ ନେଇକରି ଯାଉଛି। ଯୋଉ ଚାଲ ସେନେକେ ଦେଇଦେମା, କାଁ କରବ, ଏଇଟା ସବୁନୁ ଅର୍ଜେଣ୍ଟ, ସବୁନୁ ବଡ଼ ଜିନିଷ। ଚାଲ ଯୋଉ ଯେନ୍ଟା ଭାଗି ଭିଡ଼ିଓରେ ଦେଖୁ ତ ଯୋଉ ସେଠାନକୁ ପହଲା କର୍ମାଲ ଯାଇ ଲାଗ୍ବା, ଇନୁ 8 କିଲୋମିଟର ପଡ଼ି ଯାଏସି। ତାପରେ ଏଇଟା ଆମେ ଘରୁ ବାହାରି ଗଲେନ। ଇନୁ ଦେଖ ପ୍ୟାରା ଭିଉ ମସ୍ତ। ଆଜି କିନି ଖରା କରି ନାଇଁ ମାର ଦଉଛି ଯେ କିନି, ବାକି ଗରମ ନାଇଁ ଲାଗବାର କଥା, ବହୁତ ଥଣ୍ଡା ଲାଗୁଛି। ଚାଲ ଯୋଉ ସେଟାକେ ଡାଇରେକ୍ଟ ପହଞ୍ଚମା ଆଉ ସେନେ କାଗଜ ପତ୍ର ଦେବାର ଅଛି ଆଉ ତେଲ ଟିକେ ପକାବାର ଅଛି। ମେନ୍ କଥା ସେଥିଲାଗି ବୋଲିକରା ସାୟଦ ମୁଇଁ ରେଙ୍ଗାଲପଡ଼ା ଯାଇପାରେ। କାଁଜେ ବୋଇଲେ ମୋର୍ ହାତେ କିନି ଟଙ୍କା 150 ନ ଅଛି, ହେଲେ ଆଉ ପଇସା ପଇସି ନାଇଁ ନ, ହେଲେ ଗାଡ଼ିରେ ତେଲ ଟିକେ ନାଇଁ ଦେବା କେନ୍ତା ହେବା? ମାନେ ଯିବାର ଭର ଅଛି, ଆବାର ଭର ନାଇଁ ନ। ହେଥିଲାଗି ବୋଇଲେ ଭାବୁଛେ କିନି ଯେ ମାନେ ପକେଇଦେବି 100 ଟଙ୍କାର କେତେ, 120 କି 130 ଟଙ୍କାର ପକେଇଦେବି, ହେଲେ ଯେତା କେତା ଚଲିଯିବି ଏନ୍ତା ଭାବୁଛେ। ବସ୍ ଜଣ ଗାଡ଼ି ଯାଉଛି, ବସ୍ ହେ ବସ୍। 5 ଟଙ୍କିଆ ବସ୍ ହୋ, 5 ଟଙ୍କିଆ ବସ୍, ସରକାରୀ ବସ୍। ସେଟା ଦେଖ, ସରକାରୀ ବସ୍, 5 ଟଙ୍କିଆ ବସ୍ ଚଲୁଛେ ଆମର ଆଡ଼େ କହ ତ। ଏ ରୋଡଟା ବନଲା ବୋଲିକରା ହୋ, ନହେଲେ କେନ୍ ନାଇଁ ଆଉ ଚଲତା। ରୋଡଟା ଏଟା ବଢ଼ିଆ ସେ ବନଲା ଇଥର, ନହେଲେ ଏ ବାଟେ କାଣା ଯିବ ହୋ, ଯେନ୍ତା ରାସ୍ତା ଥିଲା ଯେ। ସୋସାଇଟି ପହଞ୍ଚିଗଲି, ଚାଲ ଯୁ କାଁ କହିବେ ଦେଇଦେବ। ଫ୍ରେଣ୍ଡସ୍, କାମ ନାଇଁ ବାଜଲା ହୋ, ମାନେ ରାସନ କାର୍ଡ଼ ବି ଲାଗୁଛି, ଆଉ ସେ ଭୋଟର କାର୍ଡ଼ ଲାଗ୍ବା ବୋଲିକିରି କହିଥିଲା। ବାକି ଭୋଟର କାର୍ଡ଼ ତ ଲାଗବା ହିଁ ଲାଗବା, ବାକି ରାସନ କାର୍ଡ଼ ବି ଲାଗୁଛି ବୋଲିକିରା ମୁଇଁ ନି ଜାନି। ରାସନ କାର୍ଡ଼ ଆଉ ସେ ଜେରକ୍ସ ଡବଲ ଡବଲ ଲାଗ୍ବା। ଆଉ ମେନ୍ କଥା ସେ ସିଭିଲ୍ ଯେନ୍ ଥିଲା କି ନି, ଯେନ୍ କୋଅପରେଟିଭ୍ ବ୍ୟାଙ୍କରେ କରାହେଇଥିଲା, ସେଟା ନାଇଁ ଆନି। ମାନେ ସବୁ କାହାରେ କାମ ନାଇଁ ଦେଲା। ଏତ୍କି ଦୂର ମୋର ଆବାର ମେହନତ ଗଲା। ହେଲେ ଭାବୁଛେ କି ଯେ ପଇସା ଟିକେ ଚେକ୍ କରି ପକାତି ହୋ ପୋଷ୍ଟାଲ ଠାନ୍ ଯାଇକିରା, ସାୟଦ ସେ ମାଟୁଆର ପଇସା ଭେଲ ଆସିଥିବା, କାହିଁ ବୋଇଲେ ଲାଷ୍ଟ 1500 ଟଙ୍କା ପଡ଼ବାର୍ ଅଛି କହ ତ, ସାୟଦ ଭେଲ ପଡ଼ିଥିବା ଭାବୁଛେଁ କହ ତ। ଇନା ପୋଷ୍ଟ ଅଫିସ୍ ଅଛି, ଚାଲ ଯେ ଚେକ୍ କର୍ମା, ପଡ଼ିଥିବା ହେଲେ କାମ ବଜିଯିବା। ପ୍ଲସ୍ କିନି ଛଅ ଛଅଟା ଫଟୋ ଲାଗୁଛି କିନି, ଆରେ ଛଅଟା ଫଟୋ ଆଉ ପଇସା 350 ଟଙ୍କା ଲାଗୁଛି, କାହିଁ ପାଇବ? ସେଥିର୍ଲାଗି ସାୟଦ ପଡ଼ିଥିବା ହେଲେ ହେବା।
ଦେବା ଗାଡ଼ି ଅଛନ୍ତି ତ?
1500 ତ। ଆରେ ସେଟା ଟିକେ ଚେକ୍ କର। ପଇସା ବାହାରିଲା ହୋ 1500 ଟଙ୍କା ତ, ଆଉ ବାକିଟା ନାଇଁ ହେଲା କିଛି କହ ତ। ହେଲେ ମୋର ପାଖେ ମାଙ୍ଗବି 350 ଟଙ୍କା। ଆର୍ ଦେଖ, କଟିନି। ମୁଇଁ ଘରେ କା ନି କହେ କି ପଇସା ପଡ଼ିଥିଲା ବୋଲିକିରା, କାଁ ଯେ ବୋଇଲେ ପଇସା ମୋର୍ ହାତେ ନ, କେନ୍ତା ଯିବି ଖାଇବି କହ ତ। ସେଥିରେ ବୋଲିକିରା ମୋର ପାଖେ ମାଙ୍ଗବି 350 ଟଙ୍କା, ଏଇଥିରେ କାମଟା ହେଲେ ଖତମ କରିଦେବି। ଆଉ ତେଲ ଭରାଟା ତ ମୁଇଁ ଏଥିରଟା ଭରି ପକାବି ନା। ତ ହେଇଟା କଥା ଫ୍ରେଣ୍ଡସ୍, ଚାଲ ଘରକେ ଯୁଁ, କେନ୍ ଘର ନାଇଁ ଯିମା, ତେଲ ଭରି ଯିମା ଲାଇକ୍ରା କହ ତ। ତ ଚାଲ ଯୁଁ। ତ ଲେକରା ପାଖାପାଖି ପହଞ୍ଚି, ମାନେ ରେଙ୍ଗାଲବେଡ଼ା କହ ତ, ଲେକରା ନୁହେଁ ମାନିଲ, ଏଟା ଲେକରା। ଏଇଠି କାଣା କି ମୋର୍ ବାଲ୍ଟା ଖୁବ୍ ବଢ଼ି ଯାଇଛେ, ଭାବୁଛେ କଟେଇ ପକାତି ଭାବୁଛେ, କାହିଁକି ପଇସା ନାଇଁ ଏଖେନ୍ ଅଛି ବୋଲିକିରା। ଫେର୍ ପଇସା କେନ୍ତା କଟାବି କହ ତ, ବୋଲେ ସେଲୁନ୍ଟେ ଅଛେ, ଚାଲ କଟେଇ ପକାମା। ସେଥିରେ ନାଇଁ ଦେଖି ଜାନେ। କେନ୍ତା ବଢ଼ିଛେ ଖାଲି ଦେଖ ଏଟା। ପୁରା ମାନେ ଉପରେ ତ ଯାହା ମାନେ ଏଇ ସାଇଡ୍ ସେ ଏନ୍ତା ହେଇଥିଲେ ଭଲ ଲାଗେନି ମତେ, କଣ କେନ୍ତା ହେଇଛେ। ସେଥିରେ କଟେଇ ପକାମା, ସେକେଣ୍ଡ କଟାଲେ ଦେଖାମା ହେଲା। ସେକେଣ୍ଡ ଦେଖ କେନ୍ତା ଦେଖିଲି।
ତାମାନେ ବାଲ୍ ବାଲି କଟି ପକାଲି, ବାକି ତ କାମ ତ ନାଇଁ ବାଜିଲା। ଫେର୍ ଆର୍ ଥରେ କାଲିକା ଯିବା ଲାଗ୍ବା ଯେନ୍ଟା କି ହେଠନ୍ କେନ। ତ ଦେଖୁଁ କାଁ ହେଲେ କରବ ଏଖେନ୍ କହ ତ। ଆଉ କାମ କେତେ ଦୂର କାଣା ଦେଖାବା ଚାହୁଁଛେ ଦେଖାବାର୍ କାଜେ। ବାକି ଆଉ ଗୋଟେ କଥା କହିବି କେଁ, ସେନେ ଯେନ୍ ପେଟ୍ରୋଲ ଟାଙ୍କି ନାଇଁ ଥାଏ କେଁ, ସେ ପେଟ୍ରୋଲ ଟାଙ୍କି ଖରାପ ହେଇଯାଇଥିଲା, ପାନି ଢୁକି ଯାଇଥିଲା ପରେ ମେସିନ୍ ଭିତରେ ନାଇଁ ଚଲଉଥିଲା। ଦେଖେଇ ବନାବେ ଯେ କିଏ ଜାନେ ଟାକି ଟକା ଦେଖିଲେ ନାଇଁ ହେଲା ବେଲେ ସେନୁ ବାହାରେ କା ଖୁଲାରେ 60 ଟଙ୍କା ତେଲ, ଅଧା ଲିଟର ତେଲ ଭରିକିରି ପଲେଇ ଆସିଲି। ତମେ ଏଇଟା ଦେଖ, ଏଖେନ୍ ସବୁ ଏଇଟା ବାନ୍ଧି ବନ୍ଧା କରି ସେଦିନ ଦେଖ ଆଦି ଉପରଟା, ବାକି ଭିଡ଼ିଓ ନାଇଁ କରେ। ତ ଆଜିର ଭିଡ଼ିଓ ଖତମ କର। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫିର୍ କାଲିକା, ବାଏ ଫ୍ରେଣ୍ଡ।